କଂଗ୍ରେସ ଇନହେ ଛକା ପିଟବା। ଜୁହାର ଦର୍ଶକ ବନ୍ଧୁ, ମୁଇଁ ଇହାଦେ କେନ ଅଛେ ଆପଣମାନେ ଦେଖୁନ୍। ଆମର ଘେସାଲି ଜୋରନ ପୁରା ପ୍ୟାନ୍ ଜୁରେ ନେନ, ପୁରା ବେଲଖୁତେ ଅଛେ ଦେଖୁଛେ, ଆପଣମାନେ ଦେଖିପାରୁଥିବେ। ମୁଇଁ ଇ ଭିଡ଼ିଓ ଜୋର ଭିତରେ ବେଲବୁଡ଼ିଆ ବନାବାର ଅର୍ଥ ହଉଛେ, ଟିହିକି ଚେରେ ବି ଗୋଗଉଛେ, ଟିହି ଚିହି ଚିହିଁ ଟିହି ଟିହି ଚିହିଁ ଟିହି ଚିହିଁ ଚିହିଁ ଗୋଗଉଛେ। ସେ ସଂକେତ ଦଉଛେ 2024 ଇଲେକ୍ସନ୍ ଆସିଗଲାନ ଭାଇମାନେ। ଆଉ ଲୁଣ୍ଠିତ ନେଇ ହଉ, ଇ ଏକଛତ୍ରବାଦ ସରକାର ଠାନୁ ଆମେ କେନ୍ତା କରି ତ୍ରାହି ପାଇମା। ଦେଖୁନ୍, ତାର ଆବାଜ ଶୁଣୁନ୍। ସେ କହୁଛେ, ଓଡ଼ିଶାର ବାସୀ ହଉ କି କୋଶଲବାସୀ ହଉ, ସମସ୍ତେ ଆମେ ଜାଗୃତ ହଉନ୍। ମୋଦି ଆଉ ନବୀନ ମେଣ୍ଟ ଗଲେ ଓଡ଼ିଶାନୁ 21ଟା ସିଟ୍ ସେ ଯଦି ନେଇ ପାନ୍ ନରେନ୍ଦ୍ର ମୋଦି ବେଲେ ପ୍ରଧାନମନ୍ତ୍ରୀ ହେଇନି ପାରନ୍। କାହେଲେ ଓଡ଼ିଶାକେ ତାଙ୍କୁ ଦରକାର 21ଟା ସିଟ୍ ପ୍ରାର୍ଥୀ ଦରକାର। ଆଉ ବିଜେଡି ତଲକେ ତଲକେ ଖସବା ଦ୍ୱାରା ସେ ନିଷ୍ପତ୍ତି ନେଲା, ଇଟା ହିଁ ମୌକା, ମୁଇଁ ମୋଦି ସାଙ୍ଗେ ବିଜେପି ସାଙ୍ଗେ ମେଣ୍ଟ କରସି, ଫେର୍ 5 ବର୍ଷ ଶାସନ କରମି। ଗଣତନ୍ତ୍ର ଏନ୍ତା ଜିନିଷଟା, 5 ବଛର ପରେ ଗୋଟେ ସରକାର ଯଦି ପରିବର୍ତ୍ତନ ହଉଛେ, ରୂପାନ୍ତରଣ ହଉଛେ, ସେ ଦେଶ ହିଁ ଗଣତନ୍ତ୍ର ଶାସନ ଠିକ ଚାଲିଛେ। 25 ବର୍ଷ ଶାସନ ଏକଛତ୍ରବାଦ କେ ଗଣତନ୍ତ୍ର ବୋଲା ନି ଯାଏ। ଦେଶର ବିଜେପି ସରକାର ଯେନ୍ ରହିଛନ୍, 10 ବରଷର ଶାସନ ଏକଛତ୍ରବାଦ କେ ଗଣତନ୍ତ୍ର ବୋଲି ଦିଆ ଯାଏ। କିନ୍ତୁ ଗଣତନ୍ତ୍ର ପରିବର୍ତ୍ତନ ଦରକାର। ଜନସାଧାରଣ ପରିବର୍ତ୍ତନ ହେଲେ ସୁନିଶ୍ଚିତ ଦେଶର ମଙ୍ଗଳ ହେବା, ନହେଲେ ଏକଛତ୍ରବାଦ ସେ ଆମେ ଇଂରେଜ ଶାସନକେ ଫେର ପଲେଇଯିମା। ଆସୁନ୍, ଆପଣମାନେ ସଜାଗ ହନ୍, ଜାଗୃତ ହନ୍। ଯେନ୍ ବିଜେପି ବିଜେଡି ମେଣ୍ଟ କଲେ ହେଲେ ଇନ ଆମକୁ ଗୋଟେ ନୁକସାନ ଦିଗକେ ଇମାନେ ନେଇଛନ୍ ମୋଦି ଆଉ ନବୀନ। ଇଥିର ଭିତରେ ବିରୋଧୀ ଦଳ ଥିଲା ବିଜେପି ଓଡ଼ିଶାରେ, କିନ୍ତୁ ସେ ମିତ୍ର ସ୍ଥାପନ କଲା, ମାର୍ସାଦ ବସଲା। ହେଲେ କଂଗ୍ରେସ ତ କେବେ ଭୁଲ ନେ, ସେ ଏକା ହିଁ ଲଢ଼ସି, ଏକା ହିଁ ଆନ୍ଦୋଳନ କରସି। କିନ୍ତୁ କଂଗ୍ରେସ ହାତ ଚିହ୍ନା ଇଥିନ୍ ଛକା ପଞ୍ଚା ମାରବାର ତାର ମୌକା ମିଲିଛେ। କଂଗ୍ରେସ ଇନହେ ଛକା ପିଟବା। ଆପଣମାନେ କଂଗ୍ରେସକେ ଭୋଟ ଦଉଛେ ଦିଅ ବୋଲି ମୁଇଁ ନାଇଁ କହିବାର, କିନ୍ତୁ ଏକଛତ୍ରବାଦ ସରକାରକେ ନୁ ଆପଣମାନେ ଦୂରେ ରହୁନ୍, ପ୍ରକୃତ ଗଣତନ୍ତ୍ର କେ ଆପଣ ଆବରି ନଉନ୍। ଇ ଭିଡ଼ିଓ ଆପଣମାନଙ୍କର ଚିନ୍ତାଧାରାକେ ମୁଇଁ ପଠାଲି, ଆପଣମାନଙ୍କର ଉପରେ ରହିଲା। 2024 ମତଦାନ ହେଲେ ବିଜେଡି ବିଜେଡି ମେଣ୍ଟକେ ଆପଣମାନେ ଟିକେ ମନ ଭିତରେ ଛାତି ଭିତରେ ଚିନ୍ତା କରୁନ୍, ଏମାନେ ଭଲ କାମ କରିଛନ୍ କି ଠିକ୍ କାମ କରିଛନ୍। ରଖୁଛେ, ଜୁହାର, ଜୟ କୋଶଲ।